ଆମର ଏଇ ରାଲିର ଆମର ମେନ୍ ମୁଦ୍ଦା ହେଉଛି ଯେ ଆମେ କେମିତି ଭାରତରେ ରହିବୁ, କାରଣ ଯେହେତୁ ସେଠି ୱାର୍ ଚାଲିଛି ଆଉ ଏବେ ବି ପର୍ଯ୍ୟନ୍ତ ୱାର୍ ବି ସରିନି, ତ ଆମର ସେଠିକି ଯିବା ଆଉ ପସିବୁଲ୍ ବି ନୁହଁ। ଆଉ ଅଦର ୟୁରୋପିଆନ୍ କଣ୍ଟ୍ରି ଗୁଡ଼ା ବି ସବୁଠି କିଛି ନା କିଛି ଚାଲିଛି, ସେଗୁଡ଼ାକ ବି ସେଫ୍ ନୁହଁ। ତ ଆମର ଏଠି ଗୋଟିଏ ମାତ୍ର ସରକାରଙ୍କ ପାଖରେ ନିବେଦନ ରହିଛି କି ଆମକୁ ଏଠାରେ ଭାରତରେ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, 2 to 5% seat increase କରାଯାଇ ଆମକୁ ଏଠାରେ ଆକୋମୋଡେଟ୍ କରାଯାଉ। ଯେଉଁ କଥା କି ଯେତେବେଳେ ଆମେ ଆସିଥିଲୁ, ପ୍ରଥମେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଏମ୍କୁ ଜଣାଇଥିଲେ। ତ ତାପରେ ଆମର ଅମର ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଇଏ ସାର୍, ସେମାନେ ବି ସମସ୍ତେ ଏଇଟା ସେଇଟା ବି ସେମାନେ ବି ସମସ୍ତେ ଏଇଟା କହିଥିଲେ। ତ ଆମେ ଏବେ ସେଇଟା ଚାହୁଁଛୁ କି ଆମକୁ ଏଠାରେ 2 to 5% seat increase କରାଯାଇ ଆମକୁ ଏଥର ଭାରତରେ ଆମ ପାଠପଢ଼ା କମ୍ପ୍ଲିଟ୍ କରାଯାଉ। କାରଣ ଯେହେତୁ ସେଠି ୱାର୍ ହେଇଛି, ତ ଆମେ ଆଉ ଯାଇ ବି ପାରିବୁନି। ଆଉ ଯେହେତୁ ଆମେ ଅଧା ସେଠି କମ୍ପ୍ଲିଟ୍ କରିସାରିଛୁ, ଆମର ପଇସା ବି ୱେଷ୍ଟ ସେଠି ହେଇଛି। ତ ଏବେ ଆମର ଫ୍ୟୁଚର୍ କ'ଣ ହେବ ପୁରା ଅନ୍ଧାରରେ। ତ ଏଇ ଆମେ ନିବେଦନ କରୁଛୁ ଓଡ଼ିଶା ସରକାରକୁ, ଭାରତ ସରକାରକୁ କି ଆମ ପାଠପଢ଼ାକୁ ଏଇଠାରେ କମ୍ପ୍ଲିଟ୍ କରାଯାଉ।